କନସେପ୍ଟ, ଗୋଟେ ଲାଇନ ବାଲା କୋଉ ଭଳି ଭାବରେ ସଂଘର୍ଷ କରୁଛି, କେମିତି ସବୁ ଅସୁବିଧାର ନବୀନ ଲଣ୍ଡର ମୁଖ୍ୟ ନାୟିକା। ହଁ, ଏଥିରେ ସେ ସମ୍ବିତଙ୍କ ସହିତ ଅଭିନୟ ଭାବରେ ତାକୁ ପ୍ରମୋସନ କରିବା, ସେଇ ସବୁ କିଛି ନାହିଁ। ଘରୁ ବାହାରିକି ଯାଇକି ଇଲେକ୍ଟ୍ରିକ ସଜାନ୍ତି, ଯାହାଫଳରେ ଆମେ ଭଲରେ ଅଛୁ। ରିଲିଜ କରେଇଦେବା, କେହି ଯିବେନି, ମଶା ମାରତେ ବି ଲୋକ ଯିବେନି। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା ଆଉ ଏକ ନୂଆ ଫିଲ୍ମକୁ ନେଇକି ବା ନୂଆ ଫିଲ୍ମ ବିଷୟରେ। ଫିଲ୍ମର ନାଁ ରହିଛି ଲାଇନ ବାଲା। ହସ ଲାଗୁଛି ନା? ହଁ, ହସିବା ଜିନିଷଟି ମୁଁ କହିବି ସେଇଭଳି ନାଁଟି ହେଇଛି। ଇଲେକ୍ଟ୍ରିକ ବାଲାଙ୍କ ଉପରେ ହିଁ କାହାଣୀଟି ବେସ୍ ହେଇଛି। ତ ୟାର ଟ୍ରେଲର ବି ଆସିଯାଇଛି, ଆପଣମାନେ ଜାଣିଛନ୍ତି? ମୁଁ ଜାଣିନି। ଫିଲ୍ମଟି କେବେ ହେଲା, କଣ ହେଲା, କେବେ ଟ୍ରେଲର ଆସିଲା, କେବେ ରିଲିଜ ହବ, ଏ ବିଷୟରେ କିଛି ମୁଁ ଜାଣିନି। ତ ଚାଲନ୍ତୁ, ଫିଲ୍ମ ଲାଇନ ବାଲା ଉପରେ ଆମେ ଟିକେ କଥା ହବା। ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ପ୍ରଥମେ ଭାଇମାନେ ମୁଁ କହିବି, ଏଇ ଫିଲ୍ମଟିରେ ମୁଖ୍ୟ ଚରିତ୍ର ଆପଣ ଦେଖିବେ ସମ୍ବିତ ହିରୋକୁ, ଠିକ ଅଛି, ହିରୋ ସମ୍ବିତ ଆଚାର୍ଯ୍ୟ ଏବଂ ତାଙ୍କ ଅପୋଜିଟରେ ଯିଏ ଅଛନ୍ତି ହିରୋଇନ ଭାବରେ ସ୍ୱପ୍ନା ପ୍ରିୟଦର୍ଶିନୀ, ଯାହାକୁ ଆପଣମାନେ ଦେଖିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ମୁଖ୍ୟ ନାୟିକା। ହଁ, ଏଥିରେ ସେ ସମ୍ବିତଙ୍କ ସହିତ ଅଭିନୟ କରିଛନ୍ତି। ତ ଏଇ ଫିଲ୍ମଟିର ଡିରେକ୍ଟର ଯଦି ଆମେ କହିବା ନିରଞ୍ଜନ ବେହେରା। କିଏ? ହଁ, ସେ ଯେ ଥାଉ, ହେଇଥିବେ ଡିରେକ୍ଟର। ତାପରେ ପ୍ରଡ୍ୟୁସର ଅଛନ୍ତି ଆଜ୍ଞା ସୁଶାନ୍ତ ମହାନ୍ତି। ହଁ, ଏଇମାନଙ୍କ ଦ୍ୱାରା ଫିଲ୍ମ ନିର୍ମାଣ ହଉଛି ଏବଂ ଏଥିରେ ଅଶ୍ରୁମୋଚନ ସାର୍ ଅଛନ୍ତି, ଆହୁରି କେତେ ଜଣ ଆକ୍ଟର ଏଥିରେ ଅଛନ୍ତି। ଫିଲ୍ମଟି ନିର୍ମାଣ କରୁଛନ୍ତି ଆଜ୍ଞା ଲାଇନ ବାଲା। ଯଦି କନସେପ୍ଟଟା ମୁଁ ଦେଖିବି, ଲାଇନ ବାଲା ଭଲ କନସେପ୍ଟ, କାରଣ ଏଇଭଳି ସିନେମା ମୁଁ କହିବି ଆମ ଓଡ଼ିଆ ଫିଲ୍ମ ପୂର୍ବରୁ କେବେ ହେଇନି ଲାଇନ ବାଲାଙ୍କୁ ନେଇକି। ଭଲ କନସେପ୍ଟ, ଲାଇନ ବାଲାଙ୍କ ଜୀବନ ଉପରେ କାହାଣୀ କି ଗୋଟେ ଲାଇନ ବାଲା ମାନଙ୍କ ସଂଘର୍ଷକୁ ଦେଖାଇଛି ଏଥିରେ। ସତରେ ଏଇଟା ତ ଆମେ ସ୍ୱୀକାର କରିବା କି ଲାଇନ ବାଲା ମାନେ ଯଦି ଠିକ ଭାବରେ କାମ ନ କରନ୍ତେ, ତାଙ୍କ ଜବ୍ ନ କରନ୍ତେ, ତାହେଲେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ଆଜ୍ଞା। ରାତିରେ ବର୍ଷା ହେଲା, ଝଡ଼ ହେଲା, ବିଜୁଳି ପଳେଇଯିବ, ରାତିରେ ଆମେ ଅନ୍ଧାରରେ କେମିତି ରହିବା? ସେମାନେ ରାତିରେ ବି ଘରୁ ବାହାରିକି ଯାଇକି ଇଲେକ୍ଟ୍ରିକ ସଜାନ୍ତି, ଯାହାଫଳରେ ଆମେ ଭଲରେ ଅଛୁ ଏବଂ ରାତିରେ ମଧ୍ୟ ନ ଡରିକି ମାନେ ଶାନ୍ତିରେ ଫ୍ୟାମିଲି ସହିତ ଆମେ ରହିପାରୁଛୁ। ସେଥିପାଇଁ ଇଲେକ୍ଟ୍ରିକ ବାଲା ମାନଙ୍କ ପାଇଁ ବହୁତ ଭଲ ମୁଁ କହିବି ଏଇ ଫିଲ୍ମଟି ବା କନସେପ୍ଟଟି। କିନ୍ତୁ କନସେପ୍ଟ ସେମାନେ ଭଲ ନେଲେ, କିନ୍ତୁ ଫିଲ୍ମଟି କେମିତି ନିର୍ମାଣ କରିବା, କୋଉଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚେଇବା, କୋଉଭଳି ଭାବରେ ତାକୁ ପ୍ରମୋସନ କରିବା, ସେଇ ସବୁ କିଛି ନାହିଁ। ଯେମିତି ମୁଁ କହିଲି ଆପଣଙ୍କୁ, ଟ୍ରେଲର ଆସିଛି, କେହି ଜାଣିଛନ୍ତି? କେହି ଜାଣିନାହାନ୍ତି ଆଜ୍ଞା। ମୁଁ ତ ନିଜେ ଜାଣିନଥିଲି। ମୁଁ ଆଜିର ଠିକ 2 ଦିନ ପୂର୍ବରୁ, ଏଇ ପୂର୍ବରୁ ନ୍ୟୁଜ ପେପରରେ ଦେଖିଲି କି ଲାଇନ ବାଲା ରିଲିଜ ହବ 5 ତାରିଖ, ଏଇ ମାର୍ଚ୍ଚ 5ରେ ଦିନ ଫିଲ୍ମଟି ରିଲିଜ ହବ ଲାଇନ ବାଲା। ଯେହେତୁ ଲାଇନ ବାଲାଙ୍କ ଦିବସ ଥିଲା 7 ତାରିଖ ଦିନ, ସେଥିପାଇଁ ତାଙ୍କୁ ଡେଡିକେଟ କରିବା ପାଇଁ ସେମାନେ 5 ତାରିଖ ଦିନ ଫିଲ୍ମଟି ରିଲିଜ କରିଥାନ୍ତେ। କିନ୍ତୁ ରିଲିଜ ହେଇଛି ନା ନାହିଁ, ସେଇଟା ବି ମୁଁ ଜାଣିନି, କାରଣ କିଛି ଅପଡେଟ୍ ହିଁ ସେମାନେ ଦଉନାହାନ୍ତି। ଆମେ ଜାଣିବା କେମିତି? ଯଦି କିଛି ଅପଡେଟ୍ ତାଙ୍କର ଅଫିସିଆଲି ନ ହବ, କେବେ ରିଲିଜ ହବ, କେବେ ପ୍ରିମିୟର ହବ, କେବେ କଣ ହବ, ଆମେ ଜାଣିବା କେମିତି? କାରଣ ଫିଲ୍ମର ପ୍ରମୋସନ ହିଁ ନାହିଁ। ଗୋଟେ ପ୍ରେସ୍ ମିଟ୍ ହେଇଥାନ୍ତା, ସମସ୍ତେ ବସିକି ଦେଖନ୍ତୁ, ଆପଣମାନେ ଟଙ୍କା ଖର୍ଚ୍ଚ କରିକି ଫିଲ୍ମଟେ ଯାହା ହଉ ଅଳ୍ପ ସ୍ୱଳ୍ପ ବଜେଟରେ କରିଦେଲେ, ଠିକ ଅଛି, ଭଲ କନସେପ୍ଟ, କିନ୍ତୁ ତାକୁ ପ୍ରମୋସନରେ ଟିକେ ଯାହା ବି ହଉ ଟଙ୍କା ଖର୍ଚ୍ଚ କରିବା ନିହାତି ଦରକାର ଆଜିକା ଡେଟ୍ରେ। ଯଦି ଲୋକମାନଙ୍କ ପାଖରେ ଆଜିକା ଡେଟ୍ରେ ପହଞ୍ଚିବା ବହୁତ ଉପାୟ ହେଇଗଲା ଆଜ୍ଞା। ପୂର୍ବରୁ ଆଗରୁ ଆମର କଣ ହଉଥିଲା କି କେହି ଯାଇପାରୁନଥିଲେ ଲୋକମାନଙ୍କ ପାଖକୁ। ଏବେ ମୋବାଇଲ ହେଇଗଲାଣି ହାତରେ ହାତରେ, ଏବେ ବହୁତ ସହଜ କି ଲୋକମାନଙ୍କ ପାଖରେ ପହଞ୍ଚେଇବା ଆମ ଜିନିଷ ସବୁ। ତେଣୁ କରିକି ଆପଣମାନେ ଜମା ବି ପ୍ରମୋସନ କରୁନାହାନ୍ତି, ଟୋଟାଲି ଜାଣି ହିଁ ପାରୁନାହାନ୍ତି କି ସମ୍ବିତଙ୍କ ଗୋଟେ ଫିଲ୍ମ ଆସୁଛି ଲାଇନ ବାଲା, କେହି ଜାଣିନାହାନ୍ତି। ମୁଁ ଯେତେବେଳେ ସମ୍ବିତଙ୍କ ମୁଭି ଫିଲ୍ମ କାଙ୍ଗୁଲାର ଭିଡ଼ିଓ ବନାଉଥିଲି, କେତେ ଜଣ ଆସିକି କମେଣ୍ଟ ମଧ୍ୟ ମତେ କଲେ କି କାଙ୍ଗୁଲାରେ ଯିଏ ହିରୋ ଅଛି ସେ ବେକାରିଆଟା। ହଁ, ସତ କଥା। କାରଣ ସମ୍ବିତ ବାବୁ ଦେଖନ୍ତୁ, ଆପଣଙ୍କର ମୁଭି ଆସୁଛି କାଙ୍ଗୁଲା, ଭଲ ଷ୍ଟୋରିଟା ମୁଁ ଭାବୁଥିଲି, ସେଇ ସିନେମା ଉପରେ ମୁଁ ଭିଡ଼ିଓ କରିଛି, କିନ୍ତୁ ତା ପୂର୍ବରୁ ଏଇ ଯାତ୍ରା କାହିଁକି? ଯଦି ତମର ଏ ଫିଲ୍ମ ରିଲିଜ କରିବାର ଥିଲା, ଭଲ ୱେରେ ପ୍ରମୋସନ ବଗେରା କରିକି ଭଲ ୱେରେ ରିଲିଜ କରିଥାନ୍ତେ। ଯଦି ନହେଲେ କାଙ୍ଗୁଲା ପରେ ରିଲିଜ କରିଥାନ୍ତେ, କାରଣ କାଙ୍ଗୁଲା ଗୋଟେ ଭଲ ଫିଲ୍ମ ଆସୁଛି, ତା ପୂର୍ବରୁ ଏଇ ଯୋଉ ଯାତ୍ରା ତମମାନେ କରିଦଉଛ ବା ଦେଖେଇ ଦଉଛ, ଦର୍ଶକ ସେ କାଙ୍ଗୁଲା ବି ଆଉ ତମର ଦେଖିବେନି। କାହିଁକି ନା ଦେଖନ୍ତୁ, ପ୍ରଥମେ ଫିଲ୍ମ ସିଲେକ୍ସନ କରିବା ପୂର୍ବରୁ ବହୁତ ଚୁଜି ହେବା ଦରକାର, କୋଉ ଫିଲ୍ମ କରିବା ଦରକାର, କୋଉ ଫିଲ୍ମ ନାହିଁ। କାରଣ ତମ ପାଇଁ କୋଉ ଫିଲ୍ମ, ତମେ ଯଦି ବଡ ପର୍ଦ୍ଦାରେ ଆସୁଛ, ତେଣୁକରି ସେଇଭଳିଆ ସିନେମାଟେ ବି ହେବା ଦରକାର, କେତେ ବଜେଟରେ ଫିଲ୍ମଟି ହଉଛି। କାରଣ ଆଜିକାଲି ଆମେ ଯଦି କହିଦେବା କମ ପଇସାରେ ଫିଲ୍ମଟି ରିଲିଜ କରିଦେବା, କେହି ଦେଖିବେନି।
ଆଜିକା ଡେଟ୍ରେ ଫିଲ୍ମ ହଲରେ ରିଲିଜ ହବ, ଲୋକମାନେ ଟଙ୍କା ଖର୍ଚ୍ଚ କରିକି ଫିଲ୍ମ ଯାଇକି ଦେଖିବାରେ ସେଇ ଲେବୁଲ ହବା ଦରକାର। ନାଇଁ କି ଯଦି ସେମିତି ହଉଛି, ତମମାନେ OTT platform ଅଛି, ସେଗୁଡ଼ା ରିଲିଜ କର, ଟିଭିରେ ରିଲିଜ କର, ୟୁଟ୍ୟୁବରେ ରିଲିଜ କର ଆହୁରି। କିନ୍ତୁ ଏଇଭଳି ଭାବରେ ତମେ ଯୋଉ ସର୍ଟ ସାର୍ଟରେ କରିଦେଇକି ଆମେ ରିଲିଜ କରେଇଦେବା, କେହି ଯିବେନି, ମଶା ମାରତେ ବି ଲୋକ ଯିବେନି। ସେଇ ତମରି ମାନେ ହିଁ ଦେଖିବେ, ତମ ଫ୍ୟାମିଲି ମାନେ ଦେଖିବେ, ପ୍ଲସ୍ ତମର ଚିହ୍ନା ପରିଚୟ ଲୋକମାନେ ହିଁ ଦେଖିବେ। ପବ୍ଲିକ ଟୋଟାଲି କେହି ଯିବେନି। କେମିତି ଯିବେ? ଜାଣିଲେ ତ ଯିବେ। ସେଥିପାଇଁ ମୁଁ କହିଲି ଏ ବିଷୟରେ ଭିଡ଼ିଓ ବନେଇବା ପାଇଁ, କାରଣ ଲାଇନ୍ ବାଲା କନସେପ୍ଟଟା ବହୁତ ବଢିଆ। ମୁଁ ଯେମିତି କହିଲି ଆପଣମାନଙ୍କୁ, କନସେପ୍ଟ ନିଆରା କନସେପ୍ଟ ନିଆହେଇଛି। ଷ୍ଟାରକାଷ୍ଟ ଯୋଉମାନଙ୍କୁ ସେମାନେ ନେଇଥିବେ, ଯାହା ବି ଭାବିକି ନେଇଥିବେ, ଭଲ କରିଥିବେ, କିନ୍ତୁ ପ୍ରମୋସନ ନାହିଁ, କେହି ଜାଣିନାହାନ୍ତି। ଏଇଥିପାଇଁ ମତେ ଭଲ ଲାଗିଲା ନାହିଁ। ଆଉ ଯଦି ଟ୍ରେଲରଟି ଆପଣମାନେ ଦେଖିବେ, ଟ୍ରେଲରରେ ଯାହା ଦେଖା ହେଇଛି, ବହୁତ ଲାଗୁଛି ଏଇଟା ଅଳ୍ପ ସ୍ୱଳ୍ପ ବଜେଟରେ ଫିଲ୍ମଟି ହେଇଛି, ତେଣୁ କରିକି ଟ୍ରେଲରରେ ବି ସେଇଭଳିଆ ଦେଖା ହେଇଛି। ତ ଭଲ ଲାଗୁଛି କନସେପ୍ଟ। ଗୋଟେ ଲାଇନ ବାଲା କୋଉ ଭଳି ଭାବରେ ସଂଘର୍ଷ କରୁଛି, କେମିତି ଅସୁବିଧାର ସମ୍ମୁଖୀନ ହଉଛି, ଜୀବନ ବି ହରଉଛି। ଇଲେକ୍ଟ୍ରିକ କାମ କଲାବେଳେ ବେଳେ ବେଳେ ଭୁଲ ଭଟକା ହେଇଯାଏ, ଯାହାଫଳରେ ସେମାନେ ଜୀବନ ବି ହାରି ଦିଅନ୍ତି ଆଜ୍ଞା। ବହୁତ ଷ୍ଟ୍ରଗଲ ତାଙ୍କ ଲାଇଫଟା। ଚାକିରି ସାନ ସାନ କରନ୍ତି, କିନ୍ତୁ ତାଙ୍କ ଜୀବନ ଶାନ୍ତି ନଥାଏ। ଯେମିତି ପୋଲିସ ମାନଙ୍କର ରାତି 12ଟାରେ ବି ଯଦି ଲାଇନ ପଳେଇବ, କୋଉଠି କଣ ହବ, ଯିବା ପାଇଁ ବାଧ୍ୟ। ସେଇଭଳିଆ ଭାବରେ ଗତିଶୀଳ ହେଇଛି କାହାଣୀଟି, ଭଲ ଲାଗିବ ଆପଣମାନଙ୍କୁ। କିନ୍ତୁ ପ୍ରମୋସନ ନାହିଁ, କିଛି ନାହିଁ, ଜଣେ ଲୋକମାନେ ଜାଣିପାରୁନାହାନ୍ତି। ଟ୍ରେଲର ଯୋଉମାନେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ଆଜ୍ଞା। ଆଉ ଟ୍ରେଲରଟି ଆପଣଙ୍କୁ କେମିତି ଲାଗିଲା, ସେଠି କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଠି ଭାଇକୁ ବି ଟିକେ କମେଣ୍ଟ କରିଦିଅ। ଯଦି ଭଲ ଲାଗିଥିବ ଭଲ, ଖରାପ ଲାଗିଲେ ଖରାପ, ଯାହା ଇଚ୍ଛା କମେଣ୍ଟ ବକ୍ସରେ ଆପଣ ଲେଖିଦିଅନ୍ତୁ। ତ ଚାଲ, ଏ ଥିଲା ଲାଇନ ବାଲା ଫିଲ୍ମ ଉପରେ କିଛି କଥା ଆଜ୍ଞା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଭିଡ଼ିଓକୁ ହାଇପ୍ କରିବେ ଆଜ୍ଞା। କାହିଁ କରୁନାହାନ୍ତି ଆପଣ? ହାଇପ୍ କରନ୍ତୁ। ତ ରହୁଛି, ବାଇ ବାଇ, ବୁଝିଲେ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।